ଆଦିବାସୀ ଯୁବତୀ ଲକ୍ଷ୍ମୀମାଝୀ ମୃତ୍ୟୁ ମାମଲାରେ ବଡ଼ ଖୁଲାସା। ମୃତାଙ୍କ ଅନ୍ତବସ୍ତ୍ରରୁ ମିଳିଥିଲା ବ୍ଲଡ ଷ୍ଟେନ୍ ଏବଂ ସିମେନ୍ ଷ୍ଟେନ୍। ଗୁପ୍ତାଙ୍ଗରୁ ବି ମିଳିଛି ସିମେନ୍। ଦୁଷ୍କର୍ମ ପରେ ହତ୍ୟା କି, ବଢ଼ିଲା ସନ୍ଦେହ। ଗରିବ ଆଦିବାସୀ ବୋଲି ଚାପି ଦେଇଥିଲେ କି ପୂର୍ବ ନବୀନ ସରକାର? ଟିକିରି, କୁନ୍ଦୁଲି, ପିପିଲି, ପରି, ମମିତା ଭଳି ଚାପି ହୋଇଯାଇଥାନ୍ତା କି ରହସ୍ୟ? ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ ଆଦିବାସୀ ପରିବାରର ଗୁହାରି ପରେ ମିଳିବ କି ନ୍ୟାୟ? ନଜର ପକାନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ରାୟଗଡ଼ା ପୋଲିସ ପଠାଇଥିବା ଏହି ତଦନ୍ତ ରିପୋର୍ଟ ଉପରେ। ଚନ୍ଦ୍ରପୁରରେ ଆଦିବାସୀ ଦିବ୍ୟାଙ୍ଗ ଯୁବତୀ ଲକ୍ଷ୍ମୀ ମାଝୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଆସିଛି ସାଂଘାତିକ ତଥ୍ୟ। ମୃତାଙ୍କ ପୋଡ଼ିଯାଇଥିବା ଅନ୍ତବସ୍ତ୍ରରୁ ବ୍ଲଡ ଷ୍ଟେନ୍ ଏବଂ ସିମେଣ୍ଟ ଷ୍ଟେନ୍ ଥିବା ଟେଷ୍ଟ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଖାଲି ସେତିକି ନୁହେଁ, ଗୁପ୍ତାଙ୍ଗରୁ ବି ମିଳିଛି ସିମେଣ୍ଟ। ଏଥିସହିତ ଲକ୍ଷ୍ମୀ ମାଝୀ ଦୁଷ୍କର୍ମର ଶିକାର ହୋଇଥିବା ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଲକ୍ଷ୍ମୀ ମାଝୀଙ୍କ ବାପା ମଧ୍ୟ ତାଙ୍କ ଝିଅକୁ ଦୁଷ୍କର୍ମ ଏବଂ ହତ୍ୟା କରାଯାଇଥିବାର ଅଭିଯୋଗ କରିଥିଲେ।
ଏତେ କଷ୍ଟ ଲାଗୁଛି, ମୁଁ ଗୋଟେ ନିରୀହ ଆଦିବାସୀ ଯୁବତୀ ଝିଅ, ମୋର ଝିଅକୁ ମୁଁ ହରାଇ କରି ଆଜ୍ଞା ମୁଁ କଥା କହିପାରୁନାହିଁ।
ତେବେ ଘଟଣାକୁ ବର୍ଷ ବିତି ଯାଇଥିଲେ ବି ପୋଲିସର ହାତ ଖାଲି। କେମିତି ମୃତ୍ୟୁ ହେଲା ଲକ୍ଷ୍ମୀ ମାଝୀଙ୍କର? ହତ୍ୟା ନା ଆତ୍ମହତ୍ୟା? କିଏ ପୋଡ଼ିଦେଲା ତାଙ୍କୁ? ଏ ତମାମ ପ୍ରଶ୍ନର ଉତ୍ତର ଖୋଜି ପାରିନି ପୋଲିସ। ଲକ୍ଷ୍ମୀ ମାଝୀଙ୍କ କେମିତି ମୃତ୍ୟୁ ହେଲା ସେ ନେଇ ଫାଇନାଲ ଫରେନ୍ସିକ୍ ରିପୋର୍ଟକୁ ଏବେ ବି ଅପେକ୍ଷା କରିଛି ରାୟଗଡ଼ା ପୋଲିସ।
ଫରେନ୍ସିକ୍ ରିପୋର୍ଟ ମଧ୍ୟ ସ୍ପଷ୍ଟ କରୁଛି, ତାର ଅନ୍ତର୍ବସ୍ତ୍ରରେ ପୁରୁଷର ସିମେନ୍ ଲାଗିଛି, ବ୍ଲଡ ଷ୍ଟ୍ରିମ୍ ଲାଗିଛି ଏବଂ ଗୋଟିଏ ବ୍ୟାଗ୍ ମିଳିଛି 60 କେଜିର ଏବଂ ତାକୁ ଜଘନ୍ୟ ଭାବରେ ଦୁଷ୍କର୍ମ ଏବଂ ହତ୍ୟା କରାଯାଇଛି। ଯେଭଳି ଭାବରେ ପୋଲିସର ନିଷ୍କ୍ରିୟତା ଏ କଥାକୁ ବୟାନ କରୁଛି।
2023 ଡିସେମ୍ବରରେ ରାୟଗଡ଼ା ଚନ୍ଦ୍ରପୁର ହସ୍ପିଟାଲ ପରିସରରୁ ଉଦ୍ଧାର ହୋଇଥିଲା ଦିବ୍ୟାଙ୍ଗ ଆଦିବାସୀ ଯୁବତୀ ଲକ୍ଷ୍ମୀ ମାଝୀଙ୍କ ମୃତଦେହ। ଅତି ଜଘନ୍ୟ ଭାବେ ହତ୍ୟା କରି ଲକ୍ଷ୍ମୀଙ୍କୁ ପୋଡ଼ି ଦେଇଥିଲେ ଦୁର୍ବୃତ୍ତ। ସେତେବେଳର ଆଇନ ମନ୍ତ୍ରୀ ତଥା ଆଦିବାସୀ ନେତା ଜଗନ୍ନାଥ ସାରକା ବି ଥିଲେ ବିବାଦରେ। ନାଚ ଗୀତରେ ମସଗୁଲ ଥିଲେ ବି ଥରୁଟିଏ ବି ଭେଟିଲେନି ପୀଡ଼ିତାଙ୍କ ପରିବାରକୁ। ସେପଟେ ବିଜେପି ମହିଳା ମୋର୍ଚ୍ଚା କରିଥିଲା ହଲ୍ଲା ବୋଲ। ବିଜେପି ସରକାର ଗଠନ ପରେ ଲକ୍ଷ୍ମୀ ମାଝୀଙ୍କ ବାପା ବେଲଧର ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ଦେଖାକରି ନ୍ୟାୟ ମାଗିଥିଲେ। ଏହାପରେ ପୋଲିସକୁ ରିପୋର୍ଟ ମାଗିଥିଲା ମୁଖ୍ୟମନ୍ତ୍ରୀଙ୍କ ଦପ୍ତର।
ଯେଉଁ କ୍ରାଇମବ୍ରାଞ୍ଚ ଆସିକରି ଇନକ୍ୱାରି କଲେ, କ୍ରାଇମବ୍ରାଞ୍ଚ ମଧ୍ୟ କୌଣସି ସଠିକ୍ ଖବର ଦେଇନାହାନ୍ତି। ପୋଲିସ ପ୍ରଶାସନ ବି ନାହିଁ କି କ୍ରାଇମବ୍ରାଞ୍ଚ ମଧ୍ୟ ନାହିଁ। ଯେମିତିକା ହେଉ 6-7 ମାସ ପରିଗଲା, 8 ମାସ ହେଇଗଲା, ତାପରେ ଯାଇକରି ମୁଁ ମୁଖ୍ୟମନ୍ତ୍ରୀ ନୂଆ ସରକାର ପାଖରେ ପହଞ୍ଚିଲି। କାହିଁ ଗତ 24 ବର୍ଷ ସରକାରରେ ଥିବା ସରକାର ତ ମୋର ଝିଅ ପ୍ରତି ନ୍ୟାୟ ଦେଇପାରିଲେ ନାହିଁ।
କାହିଁକି ବର୍ଷେ ପରେ ବି ପୋଲିସ ହାତ ଖାଲି? ମାମଲାକୁ ଚାପି ଦେବା ପାଇଁ କିଏ ପକାଇଥିଲା ଚାପ? ନବୀନ ସରକାରରେ କୁନ୍ଦୁଲି, ଟିକିରି, ପିପିଲି ପୀଡ଼ିତାଙ୍କୁ ବି ମିଳିନଥିଲା ନ୍ୟାୟ। ମମିତା ତଦନ୍ତ ବି ବାଟବଣା। ଏବେ ପ୍ରଶ୍ନ, ଆଦିବାସୀ ପରିବାରକୁ ନ୍ୟାୟ ଦେବେ କି ଆଦିବାସୀ ମୁଖ୍ୟମନ୍ତ୍ରୀ? ବିଷମ କଟକରୁ ଗୁପ୍ତେଶ୍ୱର କୌଶଲ୍ୟା, ନାରାୟଣପାଟଣାରୁ ବଂଶୀଧର ହଲୁଆ, କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।